7 ବର୍ଷ ହେବ ମାଟି କାମୁଡି ପଡିଥିଲା ଗଛ। ସକାଳ ହେଉ ହେଉ ହଠାତ୍ ଠିଆ ହୋଇଯାଇଛି। ଯିଏ ଦେଖୁଛି ଆଶ୍ଚର୍ଯ୍ୟ ହେଉଛି, ଏମିତି କେମିତି ସମ୍ଭବ? ତଳେ ପଡ଼ିଥିବା ଗଛଟା କେମିତି ଉଠିଗଲା? ହିନ୍ଦୁ- ମୁସଲିମ ସବୁ ଧର୍ମର ଲୋକ ଗଛ ପାଖେ ହାତ ଯୋଡୁଛନ୍ତି। କଟକ ଜିଲ୍ଲା ନିଶ୍ଚିତ କୋଇଲି ବ୍ଲକ ବସପଦା ଗାଁରେ ଦେଖିବାକୁ ମିଳିଛି ଏକ ଅବିଶ୍ୱସନୀୟ ଦୃଶ୍ୟ। ଦୀର୍ଘ 7 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ଏହି ଗାଁର ଏକ କବରସ୍ତାନରେ ତଳେ ପଡ଼ି ରହିଥିଲା ଏକ ପୁରାତନ କାଳର କୋଚିଲା ଖାଇ ଗଛ। ଆଉ ତାର ଗଣ୍ଡିଟି ଆଜି ହଠାତ୍ ସଳଖ ହୋଇ ଛିଡ଼ା ହୋଇଥିବା ଦେଖିବାକୁ ମିଳିଛି। ଏହାକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳର ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। କେହି କେହି ଏହାକୁ ଏକ ଅଲୌକିକ ଘଟଣା କହୁଥିବା ବେଳେ କେହି କେହି ଏହାକୁ ଏକ ଚମତ୍କାର ବୋଲି ବି କହୁଛନ୍ତି। ତେବେ ପ୍ରକୃତରେ ଗଛର ଗଣ୍ଡିଟି କାହିଁକି ହଠାତ୍ ସଳଖ ହୋଇଗଲା, ତାହା ଏଯାଏଁ ଜଣାପଡ଼ିନି।
ଏଇ ଗଛଟା ବହୁତ ଦିନ ପୂର୍ବରୁ ମାନେ ପାଖ ଫାଇଲିନ ବେଳଠୁ କଟା ହେଇକି ପଡିଥିଲା। ଆଉ ତା ଦେହରେ ଏବେ ବି ଦେଖନ୍ତୁ ଘାସ ଫାସ ତଳେ ଉଠି ଯାଇଛି। ହଠାତ୍ ଆଜି ଦେଖିଲା ବେଳେ ଦିନ 2ଟା ପରେ ତା ଆପେ ଆପେ ଗଛ ଠିଆ ହେଇଯାଇଛି ଏବଂ ସେଥିରୁ କିଛି ପତ୍ର କଅଁଳିଲା ପରି ଲାଗୁଛି। ଆଉ ଏଟା ଗୋଟେ ଭଗବାନଙ୍କର କିଛି ଗୋଟେ ଆଲୌକିକ ଘଟଣା ହେଇଥାଇପାରେ, ସେଟା ବି କହି ହଉନି। ପାଖାପାଖି 300-400 500 ଲୋକ ଦେଖିକି ବହୁତ ଲୋକ ପଳେଇଲେଣି ବି, ବହୁତ ଲୋକ ଗଲେଣି ଆସି ଏଠି। ନାଇଁ, ଡର କାହିଁ ଲାଗିବ? ଏଇଟା ତ ଭଗବାନଙ୍କର ଗିଫ୍ଟ ଯଦି ଥିବ ତାହେଲେ ଡରିବାର କଣ ଅଛି? ଡରିବାର ତ ଏଇଟା ଭଗବାନଙ୍କର ଗିଫ୍ଟ ଗୋଟେ ଟାଇପର ଯୋଉ କହୁନାହାନ୍ତି ଆଲୌକିକ ଘଟଣା, ସେଇ ଟାଇପର ବି ହେଇପାରେ, ନଚେତ ଆଉ କଣ ଥିବ?
ଆପଣ କେବେ ଦେଖିଥିଲେ?
ନାଇଁ, ଆମେ ଦେଖିନୁ କଣ, ଆମେ ଶୁଣିବୁ ନାହିଁ ବୋଧହୁଏ କୋଉଠି ଗଛ ଏମିତିଆ ଠିଆ ହେଇଛି।
ଉଠିକି କଣ ଛାଁ ଛାଁ ଇଏ?
ଛାଁ ଛାଁ ଆପେ ଆପେ ଉଠିକି ଠିଆ ହେଇଛି ଏବଂ ତା ମୂଳରେ ଦେଖୁନାହାନ୍ତି ଫାଟି ଯାଇଛି, ଦୁଆର ମୁହଁ ସବୁ ଫାଟି ଯାଇଛି। ଗଛ ଯେପରି ଅଛି ଘାସ ଗଛ ଯେମିତି ଆଗରୁ ହେଇକି ଥିଲା।
ଘଟଣା ହେଉଛି, ଦୀର୍ଘ ଦିନ ଧରି ଗଛଟା ଶୋଇ ରହିଥିଲା। ହଠାତ୍ ଦିନ 3ଟା ବେଳେ କଡ଼କଡ଼ ହେଇ ଗଛଟା ଠିଆ ହୋଇଗଲା। ଏଇପଟେ ଗୋଟେ ଗାଡ଼ି ଯାଉଥିଲା, ସ୍କୁଲ ଗାଡ଼ି, ସେ ଦେଖିକି ସମସ୍ତଙ୍କୁ ଏଇ କଥା କହିଲେ। ଆମେ ଦୌଡ଼ା ଦୌଡ଼ି ହେଇକି ଆସିକି ଏଠି ପହଞ୍ଚିଲୁ। ପହଞ୍ଚିଲା ବେଳକୁ ଦେଖିଲୁ ଯେ ଗଛଟା ସିଧା ଠିଆ ହେଇଯାଇଛି। ଆଉ ଏଇଟା କବର ସ୍ଥାନ। ଏଇ ହଉଛି ଗଛର ନାଁ ହଉଛି କୋଚିଳା ଖାଇ ଗଛ। ହଁ, ଏବେ ବି କହଳୁଛି। ଶୋଇକି ରହିଥିଲା, ସିଧା ହେଇକି ବି କହଳିକି ଗଛଟା ଠିଆ ହେଇଛି। ଭାବୁଛୁ କିଛି ଦର୍ଶନୀୟ ସ୍ଥାନର ଘଟଣାବଳୀ ଏଇଟା ହେଇଛି ଆଉ କଣ, କାରଣ ଏଇଟା କବର ସ୍ଥାନ, ଯାହାହେଲେ ଆମକୁ ଭୟ ଲାଗିବ।
ଯଦି ସ୍ଥାନୀୟ ଲୋକଙ୍କ କଥା ସତ ହୋଇଥାଏ, ତେବେ ଏହା ପଛରେ କ'ଣ ବୈଜ୍ଞାନିକ କାରଣ ରହିଛି ତାହା ତଦନ୍ତ ସାପେକ୍ଷ। ଯଦି ଏହି ଘଟଣାଟି ଏବେ ସ୍ଥାନୀୟ ଅଞ୍ଚଳରେ କୌତୂହଳ ସୃଷ୍ଟି କରିଛି, କିନ୍ତୁ ଲୋକଙ୍କ ଭିତରେ ଏହାକୁ ନେଇ ଉତ୍ସୁକତା ବଢ଼ିଛି ଆଉ ଆଶ୍ଚର୍ଯ୍ୟ ବି ହେଉଛନ୍ତି। ଶୁଣୁନାହାନ୍ତି ସ୍ଥାନୀୟ ବାସିନ୍ଦା କ'ଣ କହୁଛନ୍ତି।
ଫାଇଲିନ ବେଳେ ଗଛ ଉପୁଡ଼ି ଯାଇଥିଲା। ଏଇ ଯୋଉ ଦେବାଲ ତିଆରି ହେଲା, ତା ଚେର କଟା ହେଇଥିଲା, ସେତେବେଳେ ଶୋଇଯାଇଥିଲା। ଶୋଇଲା ପରେ ଗଛ ଡାଳ କାଟି ଦେଇଥିଲେ। ସେ ଏଇ ଯୋଉ ଗଣ୍ଡିଟା ଏମିତି ଢଳିକି ମାଟିକି କିଛି ଅଳ୍ପ ଛାଡ଼ିକି ଏମିତି ଥିଲା। ତା ଅଗର ବି, ତା ଯୋଉ ଗଣ୍ଡି ପାଖରୁ ବି ପତ୍ର କଅଁଳିଛି, ତାକୁ କରତରେ କଟା ହେଇଛି ଚାରି କରଦାଙ୍କ ତା ଗଡ଼ ମଝିରୁ। କିନ୍ତୁ ଆଜି ଅକସ୍ମାତ ସେ ଗଡ଼ ଶୋଇଥିଲା ଯେ ଆସ୍ତେ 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 ସିଧା ହେଇଯାଇଛି। ଆଶ୍ଚର୍ଯ୍ୟ କଥା, ଗୋଟା ଭୌତିକ ଜିନିଷ ବୋଲିକି ଆମେ ଭାବୁଛୁ।
ଦେଖିଲୁ ଆମେ ଏଇ ଗଛଟା ବହୁତ ଆଗରୁ ଉପୁଡ଼ିଥିଲା ଫନି ବାତ୍ୟା ଠାରୁ। ଆଜି ତା ଅଗଗୁଡ଼ା କଟା ହେଇଯାଇଛି, ସବୁ କଟା ହେଇଯାଇଛି, ମୂଳ ଖେଣ୍ଟାଟା ଖାଲି ଥିଲା, ସେଟା ହଠାତ୍ ଠିଆ ହେଇଗଲା। ଆଉ ଲୋକ ତ ବିଭିନ୍ନ ପ୍ରକାର ବିଭିନ୍ନ କଥା କହୁଛନ୍ତି, କି ଶକ୍ତି ଅଛି, କିଏ କହୁଛି ଭୂତ ଅଛି, କିଏ କହୁଛି ପ୍ରେତ ଅଛି। ଛାଁ ଉଠିବାଟା ଛାଁ ଉଠିଛି, ଆଉ ତାକୁ ଉଠିକି ହାତ ମାରିନାହାନ୍ତି।
କେତେ ଲୋକ ଦେଖୁଛନ୍ତି?
ଦେଖୁଛନ୍ତି, ହଜାର ହଜାର ଲୋକ ଆଉଛନ୍ତି ଦେଖିବାକୁ, କୁଆଡ଼ୁ କୁଆଡ଼ୁ ଆଉଛନ୍ତି ଲୋକ ଦେଖିବାକୁ।
ସାଲେପୁରରୁ ମନୋଜ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।